କେତେ ବଢ଼ିଆ ଗୋଟେ ଗ୍ଲୋ ଆସିଛି ମୁହଁରେ, ମୁହଁଟା କେତେ ପୁରା ସଫା କ୍ଲିଅର୍ ଲାଗୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ନିହାତି ଆପଣମାନେ ୟାକୁ ସପ୍ତାହକୁ ଥରେ ଥରେ ଲଗେଇକି ଟ୍ରାଏ କରିବେ, ଦେଖିବେ ତାର ରେଜଲ୍ଟ ବହୁତ ବଢ଼ିଆ, ଇନଷ୍ଟାଣ୍ଟଲି ଆପଣଙ୍କୁ 5 ମିନିଟ୍ରେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ମୁଁ ରେମେଡ଼ି ଆପଣମାନଙ୍କ ପାଇଁ ହଳଦୀ ଉପରେ ନେଇକି ଆସିଛି। ତ ଏଇ ହଳଦୀକି ଆମେ କେମିତି ଲଗେଇବା, ଯାହାକି ଆମକୁ 5 ମିନିଟ୍ରେ ପୁରା ଗୋରା ଦଗଦଗ କରିଦେବ। ହଳଦୀ ତ ଏମିତି ଆମେ ଲଗେଇଲେ ଆମେ ନିହାତି ଜାଣିଛନ୍ତି ଯେ ଆମ କଲର୍ରେ ଫରକ ଆସିଥାଏ, ଆମ କଲର୍ଟା ଗ୍ଲୋ କରେ, କଲର୍ ଫିଟିଥାଏ, ମାନେ ଆମ ଗୋରାପଣ ଆସିଥାଏ ଆମ ସ୍କିନ୍ରେ। ତ ହଳଦୀ ବହୁତ ବଢ଼ିଆ କାମ କରେ। ତାକୁ ଆଜିର ନୂଆ ପ୍ରକାର ଆମେ ଲଗେଇବା, ଯେମିତିକି ଆମ ମୁହଁରେ ସେଟା ଗୋରାପଣ ବି ଆଣିବ, ତା ସହିତ ଖରାଦିନେ ଯେଉଁ କଳାପଣ ପଡ଼ିଯାଇଥାଏ, ଆମ ସୂର୍ଯ୍ୟଙ୍କ କିରଣ ପଡ଼ି ପଡ଼ି ହାତ ଗୋଡ଼ ଯଦି କଳା ପଡ଼ିଯାଇଥିବ, ତାକୁ ବି ମଧ୍ୟ ଦୂର କରିବା ପାଇଁ ବହୁତ ବଢ଼ିଆ କାମ ଦେବ। ତ ତାରି ଉପରେ ଆଜିର ରେମେଡ଼ି ଅଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ଆପଣମାନେ ଦେଖିପାରିବେ, ତା ସହିତ ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ମଧ୍ୟ ପାଇପାରିବେ। ଟିକେ ବି ଭଲ ଲାଗୁଛି ତ ଛୋଟ କାମଟେ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ ଆମର ମୋଟିଭେସନ୍ ପାଇଁ। ଆଶା କରୁଛି ଆପଣମାନେ ନିହାତି ଏଇଟା କରିବେ। ତ ହଳଦୀକୁ ଆଜି ଆମେ ଏମିତି ଲଗେଇକି ନୂଆ ପ୍ରକାର 5 ମିନିଟ୍ ଗୋରା ତକ ତକ ଚେହେରା ପାଇପାରିବା। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିନେବା, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆମେ ଗ୍ୟାସକୁ ଅନ୍ କରିନେବା। ତ ଅନ୍ କରିସାରିକି ଗୋଟେ ତାୱାକୁ ଆପଣମାନେ ଏମିତି ବସେଇ ନିଅନ୍ତୁ। ତ ତାପରେ ଏଥିରେ ଆପଣମାନେ ହଳଦୀକୁ ଦେଇଦିଅନ୍ତୁ। ହଳଦୀରେ ଥାଏ କର୍କ୍ୟୁମିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ପାଇଁ, ମାନେ ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ତା ସହିତ ଏଥିରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହାକି ଆମ ସ୍କିନ୍ରେ ଗୋଟେ ବହୁତ ବଢ଼ିଆ କାମ କରେ। ମୁହଁରେ କୌଣସି ବି ଇନଫେକ୍ସନ୍, ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ କିଛି ବି ଅଛି ନା, ତାକୁ ଦୂର କରିବା ପାଇଁ ଏଇଟା ବେଷ୍ଟ ହେଇଥାଏ। ତ ହଳଦୀ ବହୁତ ବହୁତ ଭଲ ହେଇଥାଏ ଆଉ ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରିଥାଏ। ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ ହଳଦୀ ବହୁତ ହିଁ ଭଲ କାମ ଦେଇଥାଏ। ତ ହଳଦୀକି ଆମେ ଟିକେ ଭାଜିକିରି ତାକୁ ବନେଇବା, ଯାହାଦ୍ୱାରା କି ଏହାର ପ୍ରପର୍ଟିଜ୍ ଆହୁରି ମଧ୍ୟ ବଢ଼ିଯିବ। ତବେ ଦେଖନ୍ତୁ, ଏଟାକୁ ମୁଁ ଟିକେ ଭାଜି ନେଉଛି। ହାଲକା ଆଞ୍ଚରେ ଏହାକୁ ଆପଣମାନେ ଭାଜି ନେବେ। ଜଷ୍ଟ ଟିକେ ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତ ଦେଖନ୍ତୁ, ଗୋଟେ ମିନିଟ୍ ଭାଜିଲା ପରେ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ଆମ ହଳଦୀର। ତ ବାସ୍ ଆମକୁ ଆଉ ଟିକେ, ଆଉ ଗୋଟେ ମିନିଟ୍ ପରେ ଏଇଟା ପୁରା ପରଫେକ୍ଟ ହେଇଯିବ। ଆଉ ଏଇଟା ଆମ ଶରୀରରେ ଥିବା ସବୁ କଳାପଣକୁ ଦୂର କରିବା ପାଇଁ ବହୁତ ହିଁ ଭଲ। ସ୍କିନ୍କୁ ଆମର ଲାଇଟ୍ ବ୍ରାଇଟ୍ କରିବ, ଉଜ୍ଜଳତାକୁ ବଢ଼େଇବ, ସ୍କିନ୍ର କମ୍ପ୍ଲେକ୍ସନକୁ ମଧ୍ୟ ବଢ଼େଇବ। ତା ସ୍କିନ୍ ଉପରେ ସ୍କିନ୍କୁ ରିପେୟାର କରିବା ପାଇଁ ମଧ୍ୟ, ଯଦି ଆପଣଙ୍କ ସ୍କିନ୍ଟା କଳା ପଡ଼ିଥିବ ତାକୁ ବି ରିପେୟାର କରିବ, ସ୍କିନ୍ ପ୍ରୋବ୍ଲେମକୁ ସବୁ ଦୂର କରିବ। ତ ଦେଖନ୍ତୁ, କଲର୍ ଏଠି ହଳଦୀର ପୁରା ଚେଞ୍ଜ ହେଇଗଲା। ବାସ୍ ଆମକୁ ଏତିକି ଏବେ ଦରକାର। ତ ଗ୍ୟାସ୍କୁ ଏଠି ଅଫ୍ କରିଦିଅନ୍ତୁ ଆଉ ଏଇଟା ଗୋଟେ ପ୍ଲେଟ୍ରେ ଏବେ ବାହାର କରିନେବା। ଦେଖନ୍ତୁ, ହଳଦୀକୁ ବାହାର କରିକି ଗୋଟେ ଜାଗାରେ ଏମିତି ମୁଁ ରଖିନେଇଛି। ତ ଚାଲନ୍ତୁ, ଏଥିରେ ଆଉ କେତୋଟି ଜିନିଷକୁ ମିଶେଇକି ଏବେ ଏହାର ପ୍ୟାକ୍କୁ ଆମେ ବନେଇ ନେବା। ତ ଦେଖନ୍ତୁ, ଏଠି ହଳଦୀ ମୁଁ ରଖିନେଲି। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଟିକେ ମିଶେଇଦେବା କଫି ପାଉଡର। ତ କଫି ପାଉଡର ମିଶିଲା ପରେ ହଳଦୀ ଆଉ କଫିର କମ୍ବିନେସନ୍ ବହୁତ ହିଁ ବଢ଼ିଆ। ହଳଦୀ ସହିତ କଫି ମିଶିଲେ ବହୁତ ବଢ଼ିଆ ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍ ଉପରେ। ତା ସହିତ କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ରଙ୍ଗକୁ ସଫା କରିବା ପାଇଁ, ଲାଇଟ୍ ବ୍ରାଇଟ୍ କରିବା ପାଇଁ ବହୁତ ହିଁ ଭଲ। ତା ସହିତ ଟ୍ୟାନିଂକୁ ଦୂର କରିବା ପାଇଁ, କଳାପଣକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ କଫି। ତା ସହିତ ଏଥିରେ ଥାଏ ସ୍କ୍ରବ୍ର ପ୍ରପର୍ଟି। ୟାକୁ ଆମେ ଲଗେଇବା ଦ୍ୱାରା ମୁହଁରେ ବଢ଼ିଆ ସେ ସ୍କ୍ରବ୍ ହୁଏ, କଳାପଣ ସବୁ ହଟେ, କାରଣ ଏଥିରେ ଛୋଟ ଛୋଟ ଦାନା ଦାନା ଟାଇପ୍ର ଥାଏ। ତ ମୁହଁରେ ବଢ଼ିଆ ସ୍କ୍ରବ୍ର କାମ କରିବ, ତା ସହିତ ଟ୍ୟାନିଂକି ବି ଦୂର କରିବ। ଆଉ କଫି ଆଉ ହଳଦୀ ଆମେ ଦୁଇଟା ଯାକକୁ ବଢ଼ିଆ ସେମିତି ଟିକେ ମିଶେଇ ନେବା। ତ ଦେଖନ୍ତୁ, ଦୁଇଟା ଯାକ କଲର୍ ଜଣା ବି ପଡ଼ୁନି ନା କୋଉଟା ହଳଦୀ କୋଉଟା ଇଏ। ତ ବଢ଼ିଆ କାମ ଦେବ ଏଇଟା ସ୍କିନ୍ରେ। 5 ମିନିଟ୍ରେ ୟାକୁ ଆପଣମାନେ ଲଗେଇଲେ ଜାଣିପାରିବେ ତାର ଡିଫରେନ୍ସଟା। ତ ଏବେ ଦେଖନ୍ତୁ, ଏଥିରେ ଟିକେ ମିଶେଇ ନେବା ଆମେ କଞ୍ଚା କ୍ଷୀର। ତ କଞ୍ଚା କ୍ଷୀର ଦେବା ଦ୍ୱାରା, କଞ୍ଚା କ୍ଷୀରରେ ଥାଏ କ୍ଲିନଜିଂ ପ୍ରପର୍ଟି, ବ୍ଲିଚିଂ ପ୍ରପର୍ଟି, ତା ସହିତ ନ୍ୟାଚୁରାଲ ଗ୍ଲୋ ମଧ୍ୟ ବଢ଼େଇଥାଏ, ମୁହଁକୁ ବଢ଼ିଆ ସେ ସଫା କରିଥାଏ। କଞ୍ଚା କ୍ଷୀର ଦାଗ ଚିହ୍ନକୁ ସବୁ ଦୂର କରେ, କଳାପଣକୁ ମଧ୍ୟ ହଟେଇଥାଏ। କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍ର ପ୍ରପର୍ଟି, ଯାହାକି ବହୁତ ବଢ଼ିଆ କାମ ଦେଇଥାଏ। ତ ଦେଖନ୍ତୁ, ଯେତିକି ଆମର ପ୍ୟାକ୍ ପାଇଁ ଦରକାର, ତ ସେଇ ହିସାବରେ ଏଠି ଆଉ ଟିକେ ମଧ୍ୟ ଦେଇଦେବା। ଆଉ ଟିକେ ଦରକାର ପଡ଼ିବ, ତ ଅଳ୍ପ ଟିକେ କଞ୍ଚା କ୍ଷୀର। ଯଦି ଆପଣମାନଙ୍କ ପାଖେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣମାନେ ଯଦି ସିଝା କ୍ଷୀର ଫ୍ରିଜ୍ରେ ବି ଅଛି, ତାକୁ ଆପଣମାନେ ମଧ୍ୟ ଥଣ୍ଡା ଥଣ୍ଡା ଏଥିରେ ବ୍ୟବହାର କରିପାରିବେ। ତ ଏବେ ଟିକେ ଦେଇଦେବା, ଦେଖନ୍ତୁ, ଫାଳେ ଲେମ୍ବୁର ରସ। ତ ଲେମ୍ବୁରେ ଥାଏ ଫ୍ରେଣ୍ଡସ୍ କ'ଣ? ସାଇଟ୍ରିକ୍ ଏସିଡ୍। ଯେଉଁ ଏସିଡ୍ ପଣଟା ଥାଏ ନା ଲେମ୍ବୁରେ, ତ ସେଇଟା ବଢ଼ିଆ କାମ ଦେଇଥାଏ ଆମ ସ୍କିନ୍ର ରଙ୍ଗକୁ ସଫା କରିବା ପାଇଁ, ଲାଇଟ୍ ବ୍ରାଇଟ୍ କରିବା ପାଇଁ। ତା ସହିତ ବ୍ଲିଚିଂ ପ୍ରପର୍ଟି ରହିଥାଏ, ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ। ତେବେ ଖରାଦିନେ ନିହାତି ଭାବରେ ଲେମ୍ବୁକୁ ଆପଣମାନେ ଏମିତି ଲଗାନ୍ତୁ, ଦେଖିବେ ଦାଗ ଚିହ୍ନ ତ ଦୂର ହେବ, ତା ସହିତ ନ୍ୟାଚୁରାଲ ଗ୍ଲୋ ବଢ଼ିବ। ଆଉ ଲେମ୍ବୁକୁ କେତେବେଳେ ବି ଏକୁଟିଆ ଆପଣମାନେ ଲଗେଇବେନି, ଯେତେବେଳେ ବି ଲଗେଇବେ ଏମିତି କୌଣସି ଜିନିଷ ସହିତ ମିଶେଇକି ଲଗାନ୍ତୁ। ତାର ପ୍ରପର୍ଟିଜ୍ ବହୁତ ବଢ଼ିଆ କାମ ଦେଇଥାଏ, ବଢ଼ି ଯାଇଥାଏ, ସ୍କିନ୍ ଉପରେ ଭଲ କାମ କରେ, କିଛି ବ୍ୟାଡ୍ ଇମ୍ପାକ୍ଟ ପକାଏ ନାହିଁ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ଆମେ ଲେମ୍ବୁ ରସକୁ ଦେଇଦେଲେ। ଆଉ ଲେମ୍ବୁ ରସ ନା ଟ୍ୟାନିଂ ପାଇଁ ବହୁତ ଭଲ କାମ କରେ, ଦୂର କରିଥାଏ, ସବୁ ସ୍କିନ୍ ପ୍ରୋବ୍ଲେମକୁ ଦୂର କରେ। ସ୍କିନ୍ ଲେମ୍ବୁ ରସ ଦେଇସାରିଛେ। ଲାଷ୍ଟରେ ଆମେ ଏଥିରେ ଟିକେ ଦେଇଦେବା ଟିକେ ମହୁ। ମହୁରେ ଥାଏ ଫ୍ରେଣ୍ଡସ୍ ମଇଶ୍ଚରାଇଜର ପ୍ରପର୍ଟି, ତା ସହିତ ସ୍କିନ୍କୁ ଆମର ସ୍ମୁଥ୍ ଆଉ ସଫ୍ଟ ରଖିବା ପାଇଁ ବହୁତ ଭଲ କାମ କରେ। କଳାପଣକୁ ବି ହଟାଇବା ପାଇଁ ମହୁ ବହୁତ ହିଁ ଭଲ। ଦେଖନ୍ତୁ, ଅଳ୍ପ ଟିକେ ଆମେ ମହୁ ମିଶାଇ ନେଲେ। ତ ସବୁ ଜିନିଷକୁ ବଢ଼ିଆ ସେ ଏମିତି ହାତରେ ଥରେ ମିଶାଇ ନେବା। ତ ଦେଖନ୍ତୁ, ବାସ୍ ଆମର ପ୍ୟାକ୍ ଏବେ ବନେଇକି ରେଡ଼ି। ତ ୟାକୁ ଆପଣମାନେ ଗାଧେଇବା ପୂର୍ବରୁ ମଧ୍ୟ ଲଗେଇ ପାରିବେ। ଲଗେଇବେ, 10-15 ମିନିଟ୍ ମୁହଁରେ ଛାଡ଼ିଦେବେ ଆଉ ଧୋଇକି ଆପଣମାନେ ବାହାରକୁ ଯାଇପାରିବେ। ନାଇଁ ତ ଦିନରେ ଯେତେବେଳେ ବି ଆପଣମାନଙ୍କୁ ଟାଇମ୍ ହେଉଛି, ସେତେବେଳେ ବି ଆପଣମାନେ ଏହାକୁ ଲଗେଇକି ବନେଇକି ୟାକୁ ଆପଣମାନେ ଲଗେଇ ପାରିବେ। ଆଉ ପୁଅ ଝିଅ ସମସ୍ତେ ମଧ୍ୟ ଏହାକୁ ଲଗେଇ ପାରିବେ। ତ ଦେଖିବେ, ସପ୍ତାହକୁ ଯଦି ଡେଲି ବି ମିଳୁଛି ନା ଖରାଦିନେ, ତ ଚେଷ୍ଟା କରନ୍ତୁ ଡେଲି ଡେଲି ଲଗେଇବା ପାଇଁ ଗୋଟେ ଗୋଟେ ଟାଇମ୍ରେ। ଯଦି ଟାଇମ୍ ନ ମିଳୁଛି, ତାହେଲେ ସପ୍ତାହକୁ 2ରୁ 3 ଥର ନିହାତି ଭାବରେ ଲଗାନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଏବେ ଲଗେଇକି ଦେଖେଇ ନେଉଛି। ତ ଏବେ ଦେଖନ୍ତୁ, ଆମ ମୁହଁ ଏଠି ପୁରା ମୋର ସଫା ଅଛି। ତ ଯେତେବେଳେ ବି ଲଗେଇବେ, କ୍ଲିନ୍ ମୁହଁରେ ହିଁ ଏହାକୁ ଲଗେଇବେ। ତ କ୍ଲିନ୍ ମୁହଁରେ ଲଗେଇବା ଦ୍ୱାରା ବହୁତ ଭଲ ଏଇଟା କାମ ଦେବ। ତ ମୋ ମୁହଁ ଏଠି ସଫା ଅଛି, ତ ଏବେ ଏଟାକୁ ଆମେ ଲଗେଇ ନେବା। ୟାକୁ ମାନେ ବେକ, ହାତ ସବୁ ଜାଗାରେ ମଧ୍ୟ ଲଗେଇ ପାରିବେ। ଏମିତି ନାହିଁ ଯେ ଖାଲି ମୁହଁରେ, ଏଇଟା ଟୋଟାଲ ବଡି ପାଇଁ ମଧ୍ୟ ଆମର କାମ ଦେବ। ତ ଦେଖନ୍ତୁ, ଏବେ ମୁଁ ମୁହଁରେ ଲଗେଇ ସାରିଛି ବଢ଼ିଆ ସେ। ତ ଏବେ 5 ମିନିଟ୍ ଛାଡ଼ିଦେବା, 5ରୁ 10 ମିନିଟ୍ ଛାଡ଼ିଦେବା ଟିକେ ଶୁଖିବା ପାଇଁ। ତ ଟିକେ ଶୁଖିଗଲା ପରେ ଏଇଟା ଟିକେ ଜଷ୍ଟ ଆପଣମାନଙ୍କର ଟିକେ ଅଠାଳିଆ ଭଳିଆ ଲାଗିବ, ତ ସେତେବେଳେ ଜାଣିବେ ଏଇଟା ଶୁଖିଗଲା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଧୋଇକି ଏଠି ଦେଖେଇ ନେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ବଢ଼ିଆ ସେଇଟା ପୁରା ଶୁଖି ଯାଇଛି। ମାନେ ଏଇଟା ପୁରା ଟିକେ ଝଡ଼ିଲା ପରିକା ହେଇଯିବ, ହାତରେ ଛାଡ଼ିଯିବ, ତା ସହିତ ଟିକେ ଅଠା ଅଠା ଲାଗିବ। ତ ଜାଣିବେ ଯେ ପୁରା ପରଫେକ୍ଟଲି ହେଇଗଲା। 10 ମିନିଟ୍ ହେଲେ ସଫିସିଏଣ୍ଟ। ତ ଏବେ କ'ଣ କରିବା, ଟିକେ ଓଦା ହାତ ଆପଣମାନେ କରିନିଅନ୍ତୁ ପାଣିରେ, ତାକୁ ହାଲକା ହାଲକା ଏମିତି ଘଷି ଘଷି ୟାକୁ ଏବେ ସଫା କରିନେବା। ତ ଦେଖନ୍ତୁ, ଘଷିଲା ପରେ କେତେ ବଢ଼ିଆ ସେ ଏଇଟାର କଲର୍ ଗୋଟେ ଆସୁଛି। ତ ଟ୍ୟାନିଂକୁ ଦୂର କରିବା ପାଇଁ ୟାଠୁ ଭଲ ଆଉ ବେଷ୍ଟ ଆଉ କିଛି ବି ନାହିଁ। ତ ନିହାତି ଏହିପରି ଆପଣମାନେ ୟାକୁ ଲଗେଇକି ଖରାଦିନେ ପୁରା ମୁହଁକୁ ଚମକାନ୍ତୁ। ତ ଦେଖନ୍ତୁ, ଏବେ ଗୋଟେ ଓଦା କପଡ଼ା ନେଇକି ମୁହଁକୁ ପୋଛି ନେବା। ୱାଓ, ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ ଆସିଛି ମୁହଁରେ, କେତେ ପୁରା ସଫା ଦେଖାଯାଉଛି ମୁହଁ। ତ ଯଦି ଡେଲି ଡେଲି ଲଗେଇବେ, ତ ନିହାତି ଭାବରେ ଏଇଟା ବଢ଼ିଆ ମ୍ୟାଜିକାଲି କାମ ଦେବ ମୁହଁରେ ଆମର ଗୋରାପଣ ଆଣିବା ପାଇଁ, ତା ସହିତ ସବୁ ପ୍ରକାର ଟ୍ୟାନିଂକି ମଧ୍ୟ ଦୂର କରିବ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ବଢ଼ିଆ ଗୋଟେ ଗ୍ଲୋ ଆସିଛି ମୁହଁରେ, ମୁହଁଟା କେତେ ପୁରା ସଫା କ୍ଲିଅର୍ ଲାଗୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ନିହାତି ଆପଣମାନେ ୟାକୁ ସପ୍ତାହକୁ ଥରେ ଥରେ ଲଗେଇକି ଟ୍ରାଏ କରିବେ, ଦେଖିବେ ତାର ରେଜଲ୍ଟ ବହୁତ ବଢ଼ିଆ, ଇନଷ୍ଟାଣ୍ଟଲି ଆପଣଙ୍କୁ 5 ମିନିଟ୍ରେ ମିଳିଯିବ। ତ ମୁହଁର ଗ୍ଲୋ ଦେଖିକି ଜାଣିପାରୁଥିବେ କେତେ ଗ୍ଲୋ ଦେଖାଯାଉଛି, ପୁରା ସଫା ପରିଷ୍କାର ମୁହଁର ଗୋଟେ ସୁନ୍ଦର, ପୁରା ମୁହଁଟା ପୁରା ଚମକିବ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମିଡି ସହିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ। ତା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକିନା ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲିବେନି। କମେଣ୍ଟ ସେକ୍ସନକୁ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ଆପଣମାନଙ୍କ ଭଲ ପାଇବା ଦେବେ। ତ ମୁଁ ରହିଲି,